ଭୁଲ ବୁଝାମଣା ଯୋଗୁଁ ଫସିଛି ବିଜେପି, ଏକଥା ଦଳୀୟ ନେତା ସ୍ୱୀକାର କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ସହ ବିଦ୍ରୋହୀ ବି ନାମାଙ୍କନ ଭରିଛନ୍ତି। ଅସନ୍ତୁଷ୍ଟଙ୍କୁ ବୁଝାଇବା ପାଇଁ ଲାଗିପଡ଼ିଛି ବିଜେପି। ସ୍ଥାନୀୟ ନେତାଙ୍କୁ ନେଇ ମାନଭଞ୍ଜନରେ ଦଳ ଲାଗିପଡ଼ିଛି, କାରଣ ସ୍ଥାନୀୟ ନେତାଙ୍କୁ ନ ନେଲେ ଏକ ମନ ଏକ ପ୍ରାଣ ହୋଇ ନିର୍ବାଚନ ଲଢ଼ିବା ବିଜେପି ପାଇଁ କଷ୍ଟ ହେବ। ସେହିପରି କଂଗ୍ରେସ ଦଳୀୟ କନ୍ଦଳର ଆଭାସ ପାଇସାରିଲାଣି। ହେଲେ କାହାର ନାମାଙ୍କନକୁ ସମର୍ଥନ କରାଯିବ ଓ କାହାକୁ ପ୍ରତ୍ୟାହାର କରିବାକୁ କୁହାଯିବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି କଂଗ୍ରେସ। ଦଳୀୟ ହାଇକମାଣ୍ଡଙ୍କୁ ନେଇ ଆରମ୍ଭ ହୋଇଛି ଆଲୋଚନା।
ଆମ ଦଳରେ ଯେତିକି ଯେଉଁ ଯେଉଁ ବିଭିନ୍ନ ଜାଗାରେ ହେଇଛି, ଯେଉଁ ଯେଉଁ ଏଭଳିଆ ଘଟଣା ଘଟିଛି, ଅବୁଝାମଣା ହେଇଛି, ସେ କଥାକୁ ପୁରାପୁରି ଦୂର କରିବା ପାଇଁ ଆମେ 100% ଏକାଠି ହେଇକି ଏକ ମନ ଏକ ପ୍ରାଣରେ ଦଳ ଲଢ଼େଇ କରୁ, ସେଇ ପ୍ରକ୍ରିୟାକୁ ନେଇକି ଆଗକୁ ଯିବାକୁ ଚାହୁଁଛୁ।
ଆମ ଦଳର ବି କରିଛନ୍ତି। ଆମର ଆଲୋଚନା ଆରମ୍ଭ ହେଇଗଲାଣି। ସମାଧାନ କରି, ଆପୋଷ ସମାଧାନ କରି ଗୋଟିଏ କ୍ୟାଣ୍ଡିଡେଟ୍ ଆମର ରହିବ, ତା ବ୍ୟବସ୍ଥାରେ ଆମେ ଲାଗି ପଡ଼ିଛୁ। ହାରାହାରି 853ଟା ଟିକେଟ୍ ଆମେ ଦେଇଛୁ, ନମିନେସନ୍ ହେଇଯାଇଛି।
ବିଜେଡି ପାଇଁ ବିଦ୍ରୋହୀ କଣ୍ଟା ସାଜିବେନି ବୋଲି ଦଳୀୟ ନେତାଙ୍କ ବିଶ୍ୱାସ ରହିଛି। ଦଳର ଫୋକସରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, କାରଣ ସେମାନେ ଦଳୀୟ ଚିହ୍ନରୁ ଲଢୁଛନ୍ତି। ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ କୌଣସି ଦଳର ହୋଇନଥିଲେ ବି ସାରା ରାଜ୍ୟରେ ସରପଞ୍ଚ ପାଇଁ ଦଳ ପାଖରେ ଅଧିକ ଆବେଦନ ଅଛି। ତେବେ ଏକାଧିକ ପ୍ରାର୍ଥୀଙ୍କୁ ନେଇ ବିଜେଡି ସମୀକ୍ଷା କରୁଛି। ସେମାନଙ୍କୁ ପ୍ରାର୍ଥୀତ୍ୱ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି ଦଳ। ତେବେ ସେମାନଙ୍କୁ ଆଲୋଚନାକୁ ଡାକିବ ବିଜେଡି।
ଆମର ଲକ୍ଷ୍ୟ ରହିଛି କେମିତି ଭଲ ରେଜଲ୍ଟ କରିବୁ, ତାପରେ ରହିଛି। ଯେହେତୁ ଆପଣ ଜାଣନ୍ତି, ଇଲେକ୍ସନ୍ ବାଇ ଇଲେକ୍ସନ୍ 3 ମାସ ତଳେ ସରିଛି ଏବଂ 3 ମାସ ପରେ ଗୋଟେ ବଡ଼ ଲଢ଼େଇ ମୋ ପାଇଁ, ଗୋଟେ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ ଏବଂ ଏ ଚ୍ୟାଲେଞ୍ଜକୁ ମୁଁ ପଜିଟିଭଲି ନେଇଛି। ଆପଣ ଜାଣନ୍ତି, 3 ମାସ ଧରି ମୁଁ ଲୋକମାନଙ୍କ ସହିତ ଯୋଗାଯୋଗରେ ଥିଲି, ତାଙ୍କ ସୁଖ ଦୁଃଖରେ ରହିଛି, ପଞ୍ଚାୟତ ବୁଲିଛି, କାମ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି ତାକୁ ସମସ୍ତେ ମାନିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେଇଛନ୍ତି, ସମସ୍ତେ ତାକୁ ସମର୍ଥନ କରିବେ ବୋଲି ନିଷ୍ପତ୍ତି କରିଛନ୍ତି।
ନାମାଙ୍କନ ଦାଖଲର ଜିଲ୍ଲାୱାରୀ ତାଲିକା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ୱାର୍ଡ ମେମ୍ବର ପାଇଁ 1,62,297 ଜଣ ନାମାଙ୍କନ ଭରିଥିବା ବେଳେ ସରପଞ୍ଚ ପାଇଁ 34,613 ଓ ସମିତି ସଭ୍ୟ ପାଇଁ 28,153 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ କରିଛନ୍ତି 3999 ଜଣ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ୱାର୍ଡ ମେମ୍ବର ପାଇଁ ସର୍ବାଧିକ, ମୟୂରଭଞ୍ଜରୁ ସର୍ବାଧିକ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।